ଆଜିଠାରୁ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି କାର୍ଯ୍ୟ। କାରଣ ଆଉ ଦିନେ ପରେ ଆରମ୍ଭ ହେବାକୁ ଯାଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଥିବା ବେଳେ ବଡ଼ସିଂହାର ବେଶ ପରେ ଭୋଗ ହୋଇ ପହୁଡ଼ା ଆଳତି ହୋଇଛି। ତାପରେ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ ସରିବା ପରେ ହେବ ଚାରବନ୍ଧା କାର୍ଯ୍ୟ। ଆସନ୍ତାକାଲି ଦିନ 1 ସୁଦ୍ଧା ସେନାପଟା ଲାଗି ନୀତି କରାଯିବ ବୋଲି କହିଛନ୍ତି ଦଇତାପତି ସେବାୟତ। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ସମୟରେ ହୋଇଥାଏ ଦଇତା ପ୍ରବେଶ ନୀତି। ସମସ୍ତ ଦଇତାପତି ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦଇତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶଧର ଭାବରେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରର ଗୁପ୍ତ ସେବା। ବର୍ଷଯାକ ଶ୍ରୀମନ୍ଦିରକୁ ଦଇତାପତିମାନେ ଯାଆନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଥାଏ ବିଶେଷ ସେବା। ଦଇତାପତିଙ୍କର ଶ୍ରୀମନ୍ଦିରରେ ହେଉଛି ଜନ୍ମଗତ ସେବା। ଆଜି ବଡ଼ସିଂହାର ବେଶ ପରେ ଭୋଗ ଆଉ ତାପରେ ପହୁଡ଼ ଆଳତି ହେବ। ତାପରେ ଶ୍ରୀମୁଖ ଖଣ୍ଡୁଆ ପରେ ବାହୁଟ କଣ୍ଟ ସରିଯିବ। ପରେ ପରେ କୋଠ ସୁଆଁସିଆ ରତ୍ନ ସିଂହାସନରେ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଦଇତାପତିମାନେ ପ୍ରବେଶ କରିଥାନ୍ତି, ଯାହାକି ମହାପ୍ରଭୁଙ୍କର ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏହି ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସେବା କରିଥାନ୍ତି। ତେଣୁ ଆଜି ସେହି ପବିତ୍ର ଦିନ, ଯାହାକି ବର୍ଷ ତମାମ ଦଇତାପତିମାନେ ଅପେକ୍ଷାରେ ଥାଆନ୍ତି, କେଉଁଦିନ ଏହି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଆସିବ, ମହାପ୍ରଭୁଙ୍କ ସେବା ପାଇଁ ଦଇତାପତିମାନେ ଯିବେ। ଏବଂ ଆଜି ସେଇ ଦିନ ଆସିଛି। ସମସ୍ତ ଦଇତାପତିମାନେ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କୁ ଆସି ଦର୍ଶନ କରିସାରିଛନ୍ତି। ଆଜି ରାତ୍ରଠାରୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପରେ ପୌଢ଼ ହେବା ପରେ ଚାର ଯାଇ ଦଇତାପତି ସେବାୟତମାନେ ପ୍ରଥମ କାର୍ଯ୍ୟ ବାହୁଟି କଣ୍ଟ, ଯେଉଁଟା ଗୁପ୍ତ ସେବା। ଦଇତାପତିମାନଙ୍କର ସମସ୍ତ ସେବା ଗୁପ୍ତ ଭାବରେ ଥାଏ, ଯାହାକି କୌଣସି ଭକ୍ତମାନେ ମଧ୍ୟ ତାହାକୁ ଦେଖିପାରନ୍ତି ନାହିଁ। ସେଇ ଗୁପ୍ତ ସେବା ତା ମନ୍ଦିର ଭିତରେ କରିବା ପରେ ମହାପ୍ରଭୁଙ୍କର ଚାରବନ୍ଧା କାର୍ଯ୍ୟ କରାଯିବ। ଚାରବନ୍ଧା ପରେ କାଲି ଆସନ୍ତା ସକାଳେ କାଲି ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯାହାକି ବାହୁଡ଼ା ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏହିସବୁ ବ୍ୟବସ୍ଥା କରାଯାଉଛି। ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି ଦେବସ୍ନାନ ମଣ୍ଡପକୁ ବିରାଜମାନ କରିବେ। ତାପରେ ଶ୍ରୀଅଙ୍ଗରୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେହିପ୍ରତି।
ଜୟ ଜଗନ୍ନାଥ। ଯେହେତୁ ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀରେ ଦଇତାପତି ପ୍ରବେଶ କରନ୍ତି, ପ୍ରବେଶ କଲା ପରେ ମହାପ୍ରଭୁଙ୍କର ଆଜି ଦୈନନ୍ଦିନ ଯେମିତି 360 ଦିନ ଯେମିତି ନୀତି ହୁଏ, ସେଇଭଳିଆ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଅବି ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ସମ୍ପୂର୍ଣ୍ଣ ହୋଇସାରିଲାଣି। ମହାପ୍ରଭୁଙ୍କର ଆଜି ଯେତେବେଳେ ପହୁଡ଼ ହେବ, ପହୁଡ଼ ପରେ ଦଇତାପତିଙ୍କ ମୁଖ୍ୟ କାର୍ଯ୍ୟ ଆରମ୍ଭ ହୋଇଯିବ। ବାହୁଟି କଣ୍ଟ, ତାପରେ କୋଠ ସୁଆଁସିଆ ବସିବେ, ଚାରମାଳ ବନ୍ଧା ହେବ। ତେଣିକି ତାପରେ ଦଇତାପତି ପଶିକି ଛେନାପଟା ଲାଗି ଆରମ୍ଭ ହେଲେ ମହାପ୍ରଭୁଙ୍କ ପରଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ଆରମ୍ଭ। ଆଜି ହେଉଛି ଜ୍ୟେଷ୍ଠ ତ୍ରୟୋଦଶୀ, ଆଜି ଦଇତା ପ୍ରବେଶ ଏବଂ ଦଇତାପତିମାନଙ୍କର ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିଏ ଅଛି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ ହେବ। ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ପଡ଼ିଲା ପରେ କୋଠ ସୁଆଁସିଆ ମାନେ ଚାରମାର ବାନ୍ଧିବେ ଏବଂ ସେଇ ଯେଉଁ ଚାରମାର ବନ୍ଧା ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି ରାତି ଯାଏଁ ଚାଲିବ ଏବଂ ମହାପ୍ରଭୁଙ୍କର କାଲି ସକାଳେ ସେନାପଟା ଲାଗି କରାଯିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା କରିବା ପାଇଁ ଏ ସେନାପଟା ଲାଗି କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଏ ସମସ୍ତ ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ କେମିତି ହେବ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ଛତିଶା ନିଯୋଗ, ଦଇତାପତିମାନେ ଏ ସମସ୍ତ କାର୍ଯ୍ୟ କରିଛନ୍ତି ଏବଂ ଦଇତାପତିମାନେ ଏକ ମାସ ଧରି ବର୍ତ୍ତମାନ ହବିଷ କରିକି ମହାପ୍ରଭୁଙ୍କର ଗୁପ୍ତ କାମ କରିବେ ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତ ତମାମ ନୀଳାଦ୍ରି ବିଜେ, ଏ ସମସ୍ତ କାମ କେମିତି ଭଲରେ ହେବ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।